का क्या कहना।
ଓମ୍ ଶାନ୍ତି। 6 ଅକ୍ଟୋବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହିବାର ଏଭଳି ଅଭ୍ୟାସ କର ଯେପରି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଦ୍ୱିତୀୟ କେହି ବି ମନେ ନ ପଡ଼ିବେ। ପ୍ରଶ୍ନ: କେଉଁ ଗୋଟିଏ ଶ୍ରୀମତକୁ ପାଳନ କରିବା ଦ୍ୱାରା ତୁମେମାନେ ସୌଭାଗ୍ୟଶାଳୀ ହୋଇପାରିବ? ଉତ୍ତର: ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ନିଦ୍ରାଜିତି ହୁଅ। ସକାଳର ସମୟ ବହୁତ ଭଲ। ସେହି ସମୟରେ ଉଠି ମୋତେ ମନେ ପକାଅ, ତେବେ ତୁମେ ସୌଭାଗ୍ୟଶାଳୀ ହୋଇଯିବ। ଯଦି ତୁମେ ସକାଳୁ ସକାଳୁ ଉଠୁନାହଁ, ତେବେ ଯିଏ ଶୋଇବ ସିଏ ହରାଇବ। କେବଳ ଶୋଇବା ଏବଂ ଖାଇବା, ଅର୍ଥାତ୍ ସବୁକିଛି ହରାଇବା। ସେଥିପାଇଁ ସକାଳୁ ସକାଳୁ ଉଠିବାର ଅଭ୍ୟାସ କର। ଗୀତ: तूने रात गंवाई सो के, दिन गंवाए खाके। ଓମ୍ ଶାନ୍ତି। ଏହି କାହାଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ବାବା କହୁଛନ୍ତି, ପିଲାମାନେ, କେବଳ ଖାଇବା ଏବଂ ଶୋଇବା ଏହା କୌଣସି ଜୀବନ ନୁହେଁ। ବର୍ତ୍ତମାନ ତୁମମାନଙ୍କୁ ଏହି ଅବିନାଶୀ ଜ୍ଞାନରତ୍ନର ଦାନ ମିଳୁଛି। ତୁମେମାନେ ନିଜର ଝୋଲି ଭରପୁର କରୁଛ। ପୁଣି ବି ଯଦି ଖାଇବ ଏବଂ ଶୋଇବାରେ ନିଜର ସମୟ ନଷ୍ଟ କରିବ, ତେବେ ସବୁକିଛି ହରାଇବ। ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗରେ ମଧ୍ୟ ସକାଳୁ ଉଠିବାର ବହୁତ ମହିମା ରହିଛି। କାହିଁକି ନା ସକାଳେ ବହୁତ ଶାନ୍ତି ରହିଥାଏ। ସମସ୍ତ ଆତ୍ମାମାନେ ନିଜ ନିଜର ସ୍ୱଧର୍ମରେ ରହିଥାନ୍ତି, ଅଶରୀର ହୋଇ ବିଶ୍ରାମ ନେଇଥାନ୍ତି। ସେହି ସମୟରେ ପରମାତ୍ମାକୁ ମନେ ପକାଇବା ସହଜ ହୋଇଥାଏ। ଦିନରେ ତ ମାୟା ଭିନ୍ନ ଭିନ୍ନ ପ୍ରକାରର ଜଞ୍ଜାଳ ରହିଥାଏ। ତେଣୁ ସକାଳର ସମୟ ବହୁତ ଭଲ। ବର୍ତ୍ତମାନ ଆମେ କଉଡ଼ିରୁ ହୀରା ତୁଲ୍ୟ ହେଉଛୁ। ପିଲାମାନଙ୍କୁ ବାବା କହୁଛନ୍ତି, ତୁମେମାନେ ମୋର ସନ୍ତାନ ଏବଂ ମୁଁ ତୁମର ସନ୍ତାନ ଅଟେ। ବାବା ଆମର ସନ୍ତାନ ହେଉଛନ୍ତି, ଏହା ତ ବହୁତ ବୁଝିବାର କଥା। ବାବା ନିଜର ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଏମିତି ତ ମୁଁ ହିଁ ସୌଦାଗର ଅଟେ। ତୁମର ଏହି କଉଡ଼ି ତୁଲ୍ୟ ଶରୀର ଏବଂ ମନର କଣା ପଇସାର ମୂଲ୍ୟ ବି ନାହିଁ। ମୁଁ ତୁମର ପୁରୁଣା ସବୁ କିଛି ନେଇ ପୁଣି ନୂଆ ଦେଉଛି, ତାକୁ ପୁଣି ତୁମେ ନିମିତ୍ତ ହୋଇ ସମ୍ଭାଳ। ତୁମେ ଜନ୍ମ ଜନ୍ମାନ୍ତର ଧରି ଗାୟନ କରି ଆସିଛ ଯେ ମୁଁ ଆପଣଙ୍କୁ ହିଁ ଜୀବନ ଦେବି, ସମର୍ପିତ ହୋଇଯିବି। ମୋର ଏକମାତ୍ର ଜଣେ, ଦ୍ୱିତୀୟ କେହି ନୁହେଁ। କାହିଁକି ନା ଏଠାରେ ତୁମେମାନେ ସମସ୍ତେ ସଜନୀ ଅଟ ନା, ତେବେ ଏକମାତ୍ର ପ୍ରିୟତମକୁ ହିଁ ମନେ ପକାଇବାକୁ ହେବ। ଦେହ ସହିତ ସବୁ ସମ୍ବନ୍ଧକୁ ଭୁଲି ଜଣଙ୍କର ହିଁ ସ୍ମୃତି ରହୁ, ଯେପରି ଅନ୍ତିମ ସମୟରେ ନା ଏ ଶରୀର ନା ଆଉ କିଛି ମନେ ପଡ଼ୁ। ଏତେ ଅଭ୍ୟାସ କରିବାକୁ ହେବ। ସକାଳର ସମୟ ବହୁତ ଭଲ। ତୁମର ଏହା ପ୍ରକୃତ ଯାତ୍ରା ଅଟେ। ତୁମେ ତ ଜନ୍ମ ଜନ୍ମାନ୍ତର ଅନେକ ଯାତ୍ରା କରିଆସିଛ, କିନ୍ତୁ ମୁକ୍ତି ତ ପାଇନାହଁ। ତେଣୁ ତାହା ମିଥ୍ୟା ଯାତ୍ରା ହେଲା ନା। ଏହା ହେଉଛି ଆତ୍ମିକ ଏବଂ ପ୍ରକୃତ ମୁକ୍ତି, ଜୀବନ ମୁକ୍ତିର ଯାତ୍ରା। ମନୁଷ୍ୟମାନେ ତୀର୍ଥଯାତ୍ରା କରିବା ସମୟରେ ତାଙ୍କର ଅମରନାଥ, ବଦ୍ରିନାଥ ମନେ ରହିଥାଏ ନା। ମୁଖ୍ୟତଃ ଚାରୋଟି ଧାମ ରହିଛି। ତୁମେ କେତେ ଧାମ ଯାତ୍ରା କରୁଛ, କେତେ ଭକ୍ତି କରିଥିବ। ତୁମେମାନେ ଆଧା କଳ୍ପ ହେବ ଏହିପରି କରି ଆସିଛ, କିନ୍ତୁ ଏକଥାକୁ କେହି ବି ଜାଣିନାହାନ୍ତି। ବାବା ହିଁ ଆସି ସେଥିରୁ ମୁକ୍ତ କରି ପୁଣି ଗାଇଡ଼ ହୋଇ ସାଥିରେ ନେଇଯାଉଛନ୍ତି। ବାବା କେତେ ଚମତ୍କାର ଗାଇଡ଼ ଅଟନ୍ତି, ପିଲାମାନଙ୍କୁ ମୁକ୍ତି ଜୀବନ ମୁକ୍ତି ଧାମକୁ ନେଇଯାଉଛନ୍ତି। ଏଇଭଳି ଗାଇଡ଼ ବା ପଥ ପ୍ରଦର୍ଶକ ଆଉ କେହି ହୋଇପାରିବେ ନାହିଁ। ସନ୍ନ୍ୟାସୀମାନେ କେବଳ ମୁକ୍ତିଧାମ କଥା କହିବେ, କିନ୍ତୁ ଜୀବନ ମୁକ୍ତି ଶବ୍ଦ ତାଙ୍କ ମୁଖରୁ ବାହାରିବ ନାହିଁ। ତାଙ୍କୁ ତ ସେମାନେ କାକବିଷ୍ଠା ସମାନ କ୍ଷଣକ ସୁଖ ବୋଲି ଭାବୁଛନ୍ତି। ତୁମେ ଜାଣିଛ ଯେ ବାବା ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା, ଗାୟନ ମଧ୍ୟ କରୁଛନ୍ତି। ତୁମେ ମାତା ପିତା, ଯେତେବେଳେ ଆମେ ଆପଣଙ୍କର ସନ୍ତାନ ହୋଇଯାଉଛୁ, ସେତେବେଳେ ଆମର ସବୁ ଦୁଃଖ ଦୂର ହୋଇଯାଉଛି।
ଆଧା କଳ୍ପ ପାଇଁ ଆମେ ସୁଖୀ ହୋଇଯାଉଛୁ। ଏହି କଥା ତ ବୁଦ୍ଧିରେ ରହିଛି ନା, କିନ୍ତୁ କର୍ମ କରିବା ସମୟରେ ଭୁଲି ଯାଉଛନ୍ତି। ସକାଳୁ ସକାଳୁ ଉଠୁନାହାନ୍ତି। ତେବେ ଯିଏ ଶୋଇବ ସିଏ ହରାଇବ। ତୁମେମାନେ ଜାଣିଛ, ବାସ୍ତବରେ ବର୍ତ୍ତମାନ ଆମକୁ ହୀରାତୁଲ୍ୟ ଜନ୍ମ ମିଳିଛି। ଏହା ସତ୍ତ୍ୱେ ବି ଯଦି ତୁମେ ସକାଳୁ ନିଦରୁ ନ ଉଠିବ, ତେବେ ବୁଝାଯିବ ଯେ ଇଏ ବାସ୍ତବରେ ସୌଭାଗ୍ୟଶାଳୀ ନୁହନ୍ତି। ଇଏ ସକାଳୁ ଉଠି ସବୁଠାରୁ ପ୍ରିୟ ବାବାଙ୍କୁ, ସାଜନକୁ ମନେ ପକାଉନାହାନ୍ତି। ଆଧା କଳ୍ପ ହେବ ତୁମେ ପ୍ରିୟତମଙ୍କ ଠାରୁ ଅଲଗା ହୋଇ ରହିଛ ଏବଂ ବାବାଙ୍କୁ ତୁମେ ସାରା କଳ୍ପ ଭୁଲି ଯାଇଛ। ପୁଣି ଭକ୍ତି ମାର୍ଗରେ ପ୍ରିୟତମ ଅଥବା ବାବା ରୂପରେ ମନେ ପକାଉଛ। ସଜିନୀ ସାଜନକୁ ମଧ୍ୟ ମନେ ପକାଇଥାଏ। ତାଙ୍କୁ ପୁଣି ପିତା ବୋଲି ମଧ୍ୟ କୁହାଯାଉଛି। ଏବେ ବାବା ସମ୍ମୁଖରେ ଅଛନ୍ତି, ତେଣୁ ତାଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ତୁମର ଅଧୋଗତି ହେବ। ଶ୍ରୀମତ ଅର୍ଥାତ୍ ଶିବ ବାବାଙ୍କର ମତ। ଏପରି ନୁହେଁ ଯେ ଆମେ କିପରି ଜାଣିବୁ ଇଏ କାହାର ମତ। ତେବେ ବୁଝିବା ଦରକାର ଯେ ଏହାଙ୍କ ବ୍ରହ୍ମା ମତ ପାଇଁ ମଧ୍ୟ ଶିବ ବାବା ଦାୟୀ ରହିବେ। ଯେପରି ଲୌକିକରେ ମଧ୍ୟ ପିଲାମାନଙ୍କ ପାଇଁ ବାପା ଦାୟୀ ହୋଇଥାନ୍ତି, ପୁତ୍ର ହିଁ ପିତାର ପ୍ରତ୍ୟକ୍ଷତା କରିଥାଏ। ଏହି ବ୍ରହ୍ମାଙ୍କ ଶରୀର ମଧ୍ୟ ପିତାଙ୍କର ପ୍ରତ୍ୟକ୍ଷତା କରୁଛି। ଇଏ ବାବାଙ୍କର ମୁରବୀ ସନ୍ତାନ ଅଟେ। ବହୁତ ଭଲ ଭଲ ପିଲାମାନେ ମଧ୍ୟ ଏହି କଥା ଜାଣିପାରୁନାହାନ୍ତି ଯେ ଆମେ କାହାର ମତରେ ଚାଲୁଛୁ, କିଏ ନିର୍ଦ୍ଦେଶ ଦେଉଛନ୍ତି। ଏମାନେ ତ ବାବାଙ୍କୁ ମନେ ପକାଉନାହାନ୍ତି, ସକାଳୁ ଉଠୁନାହାନ୍ତି, ଯୋଗ କରୁନାହାନ୍ତି, ତେଣୁ ବିକର୍ମ ମଧ୍ୟ ବିନାଶ ହେଉନାହିଁ। ବାବା ମଧ୍ୟ କହୁଛନ୍ତି, ମୁଁ ଏତେ ପରିଶ୍ରମ କରୁଛି, ତଥାପି ମଧ୍ୟ ମୋର କର୍ମଭୋଗ ଶେଷ ହୋଇନାହିଁ। କାହିଁକି ନା ଏହା ତ ଗୋଟିଏ ଜନ୍ମର କଥା ନୁହେଁ, ଅନେକ ଜନ୍ମର କର୍ମର ହିସାବ କିତାବ। ବାବାଙ୍କ ଠାରୁ ମଧ୍ୟ ନିର୍ଦ୍ଦେଶ ମିଳିଛି ଯେ ଏହି ଜନ୍ମରେ କରିଥିବା ପାପ କର୍ମ କହିଦେଲେ ଅଧା ଦୋଷ କ୍ଷମା ହୋଇଯିବ। ଏ କଥା ବାବା କହୁଛନ୍ତି, ମୁଁ ଜାଣିଛି ଏବଂ ଧର୍ମରାଜ ମଧ୍ୟ ଜାଣିଛନ୍ତି, ତୁମେ ବହୁତ ପାପ କରି ଆସିଛ। ତୁମକୁ ଧର୍ମରାଜ ଗର୍ଭ ଜେଲର ଦଣ୍ଡ ଦେଇ ଆସୁଛନ୍ତି। ବର୍ତ୍ତମାନ ତ ତୁମେମାନେ ପୁରୁଷାର୍ଥ କରି ବିକର୍ମ ବିନାଶ କରୁଛ, ତେଣୁ ତୁମକୁ ଗର୍ଭ ମହଲ ମିଳୁଛି। ସେଠାରେ ତ ମାୟା ନଥିବ, ଯିଏକି ମନୁଷ୍ୟମାନଙ୍କୁ ପାପ କରାଇବ ଏବଂ ତାର ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେବେ ଆଧା କଳ୍ପ ଈଶ୍ୱରୀୟ ରାଜ୍ୟ, ଅଧା କଳ୍ପ ରାବଣ ରାଜ୍ୟ ଚାଲୁଛି। ସର୍ପର ଉଦାହରଣ ମଧ୍ୟ ବର୍ତ୍ତମାନର ଅଟେ। ସନ୍ନ୍ୟାସୀମାନେ ତ ଏହାର ନକଲ କରୁଛନ୍ତି। ଯେପରି ବାବା ଭ୍ରମରୀର ଉଦାହରଣ ଦେଉଛନ୍ତି, ଭ୍ରମରୀ ଯେପରି କୀଟକୁ ନିଜର ଘରକୁ ନେଇ ଆସିଥାଏ, ସେହିପରି ତୁମେ ମଧ୍ୟ ପତିତମାନଙ୍କୁ ନେଇ ଆସୁଛ। ପୁଣି ସେମାନଙ୍କୁ ଶୂଦ୍ରରୁ ବ୍ରାହ୍ମଣ କରିଦେଉଛ। ସେଥିପାଇଁ ତୁମର ନାମ ବ୍ରାହ୍ମଣୀ। ଏହି ଭ୍ରମରର ଦୃଷ୍ଟାନ୍ତ ବହୁତ ସୁନ୍ଦର। ଏମିତି ତ ଏଠାକୁ ବହୁତ ଆସୁଛନ୍ତି, ପୁଣି କେହି କଞ୍ଚା ହୋଇ ରହିଯାଉଛନ୍ତି, କେହି ପୁଣି ସଢ଼ି ଯାଉଛନ୍ତି, ଆଉ କେହି କେହି ବ୍ରାହ୍ମଣ ଜୀବନରୁ ମରିଯାଉଛନ୍ତି। ମାୟା ବହୁତ ତୋଫାନ ସୃଷ୍ଟି କରୁଛି। ବାସ୍ତବରେ ତୁମେ ସମସ୍ତେ ଜଣେ ଜଣେ ହନୁମାନ ଅଟ। ତେବେ ମାୟା ଯେତେ ବି ତୋଫାନ ଆଣୁ, ଆମେ ବାବାଙ୍କୁ ଏହି ସ୍ୱର୍ଗକୁ କେବେ ହେଲେ ଭୁଲିପାରିବୁ ନାହିଁ। ବାବା ବାରମ୍ବାର କହୁଛନ୍ତି, ସାବଧାନ ରୁହ। ମନୁଷ୍ୟମାନେ ତ ତୀର୍ଥକୁ ଯାଇଥାନ୍ତି, ଧୋକା ମଧ୍ୟ ଖାଇଥାନ୍ତି। ଏଠାରେ ତ ଆଉ କୁଆଡ଼େ ବି ଯିବାର ନାହିଁ। ଏକମାତ୍ର ବାବା ଏବଂ ସୁଖଧାମକୁ ମନେ ପକାଇବାର ଅଛି। ବାସ୍ତବରେ ତୁମେ ମାୟା ଉପରେ ବିଜୟୀ ପ୍ରାପ୍ତ କରୁଛ। ଏହାକୁ ହିଁ ବୁଦ୍ଧି ଯୋଗର ବଳ ଏବଂ ଜ୍ଞାନ ବଳ କୁହାଯାଉଛି। ବାବାଙ୍କୁ ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ, ବୁଦ୍ଧିର ତାଲା ମଧ୍ୟ ଖୋଲି ଯାଇଥାଏ। ଯଦି କେହି ବି ବେକାଇଦା ହୋଇ ଚାଲିଥାନ୍ତି, ତାଙ୍କର ବୁଦ୍ଧିର ତାଲା ହିଁ ବନ୍ଦ ହୋଇଯାଇଥାଏ। ବାବା ବୁଝାଉଛନ୍ତି, ଯଦି ତୁମେ ଏପରି କରିବ, ତେବେ ଡ୍ରାମା ଅନୁସାରେ ତୁମର ବୁଦ୍ଧିର ତାଲା ବନ୍ଦ ହୋଇଯିବ। କାହାକୁ କହିପାରିବ ନାହିଁ ଯେ ତୁମେ ବିକାରଗ୍ରସ୍ତ ହୁଅ ନାହିଁ। ନିଜ ମନ ନିଜକୁ ଖାଇବ ଯେ ମୁଁ ତ ଏତେ ପାପ କରିଛି। ଅଜ୍ଞାନ ସମୟରେ ମଧ୍ୟ ମନ ଖାଇଥାଏ। ମରିଗଲେ ପୁଣି ହାୟ ହାୟ କରିଥାନ୍ତି।
ପୁଣି ଅନ୍ତିମ ସମୟରେ ସବୁ ପାପ କର୍ମ ସମ୍ମୁଖକୁ ଆସିଥାଏ। ଗର୍ଭ ଜେଲକୁ ଯିବା ମାତ୍ରେ ତୁରନ୍ତ ଦଣ୍ଡ ଆରମ୍ଭ ହୋଇଯାଇଥାଏ। ତେବେ ମୃତ୍ୟୁ ସମୟରେ ସବୁ କଥା ନିଶ୍ଚିତ ଭାବରେ ମନେ ପଡ଼ିଥାଏ। ତେଣୁ ବାବା କହୁଛନ୍ତି, ତୁମକୁ ତ ହାଇ ହାଇ କରିବାର ନାହିଁ, ତେଣୁ ତୁମେ କୌଣସି ପାପ କର୍ମ କର ନାହିଁ। ଜେଲ୍ ୱାର୍ଡ଼ ରହିଥାନ୍ତି ନା, ସେହିପରି ତୁମେ ମଧ୍ୟ ଜେଲ୍ ୱାର୍ଡ଼ରେ ଥିଲ। ଏବେ ବାବା ତୁମକୁ ଗର୍ଭ ଜେଲର ଦଣ୍ଡରୁ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ପାପର ଦଣ୍ଡରୁ ମୁକ୍ତ ହୋଇଯିବ ଏବଂ ତୁମେ ପବିତ୍ର ହୋଇଯିବ। ଯଦି ପୁଣି ପାପ କଲ, ତେବେ ବହୁତ ଆଘାତ ଲାଗିବ। ପ୍ରଥମ ହେଲା ଅଶୁଦ୍ଧ ଅହଙ୍କାର, ପୁଣି କାମ କ୍ରୋଧ ରହିଛି। କାମ ମହାଶତ୍ରୁ ଅଟେ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଛି। ବର୍ତ୍ତମାନ ତୁମେ ଆଦି ମଧ୍ୟ ଅନ୍ତ ସୁଖ ପାଇଁ ପୁରୁଷାର୍ଥ କରୁଛ। ତେଣୁ ତୁମେ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଦରକାର ନା। କହୁଛନ୍ତି ଯେ ଆମେ ସକାଳୁ ଉଠିପାରିବୁ ନାହିଁ, ତେବେ ଉଚ୍ଚ ପଦ ମଧ୍ୟ ପାଇପାରିବ ନାହିଁ। ତୁମକୁ ଦାସ ଦାସୀ ହେବାକୁ ପଡ଼ିବ। ସେଠାରେ ଗୋବର ଆଦି ଉଠାଇବାକୁ ପଡ଼ିବ ନାହିଁ। ସେଠାରେ ମେହେନ୍ତର ଆଦି ରହିବେ ନାହିଁ। ଏବେ ତ ବିଦେଶରେ ମଧ୍ୟ ଚାକର ଆଦି ଆଉ ରଖୁନାହାନ୍ତି। ଆପେ ଆପେ ସବୁକିଛି ସଫା ପରିଷ୍କାର ହୋଇଯାଇଥାଏ। ବାକି ସତ୍ୟଯୁଗରେ ତ କୌଣସି ଆବର୍ଜନା ଆଦି ରହିବ ନାହିଁ। ବାକି ଚଣ୍ଡାଳ ଦାସ ଦାସୀ ଆଦି ରହିଥାନ୍ତି। ଏବେ ବାବା ତୁମମାନଙ୍କୁ ସବୁ ରହସ୍ୟ ବୁଝାଉଛନ୍ତି। ତୁମ ବୁଦ୍ଧିରେ ପୁରା ରାଜଧାନୀର ଜ୍ଞାନ ରହିଛି। ତୁମେ ଡ୍ରାମାକୁ ବୁଝିଗଲଣି। ସର୍ବପ୍ରଥମେ ଏହି ଚକ୍ରକୁ ବୁଝିବାକୁ ହେବ। ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ ଗଭର୍ଣ୍ଣର ଇତ୍ୟାଦିକୁ ଡାକୁଛନ୍ତି। ତେବେ ପିଲାମାନଙ୍କୁ ନିର୍ଦ୍ଦେଶ ମିଳିଛି ଯେ ଉଦ୍ଘାଟନ କରାଇବା ପୂର୍ବରୁ ସେମାନଙ୍କୁ ବୁଝାଅ ଯେ ଭାରତ ଶ୍ରେଷ୍ଠାଚାରୀ ଥିଲା, ଏବେ ଭାରତ ଭ୍ରଷ୍ଟାଚାରୀ ହୋଇଯାଇଛି। ଭାରତର ପୂଜ୍ୟ ଦେବୀ ଦେବତାମାନେ ହିଁ ପୁଣି ପୂଜାରୀ ମନୁଷ୍ୟ ହୋଇଯାଇଥାନ୍ତି। ଏହି କଥା ନିଶ୍ଚିତ ଭାବରେ ବୁଝାଇବାକୁ ହେବ, ଯାହାଫଳରେ ସେମାନେ ନିଜେ ମଧ୍ୟ କହିବେ ଯେ ଏମାନେ ସୃଷ୍ଟି ଚକ୍ରର ସମସ୍ତ ରହସ୍ୟକୁ ଜାଣିଛନ୍ତି, ତେଣୁ ତ ବୁଝାଉଛନ୍ତି। ଯେଉଁମାନେ ଏକଥାକୁ ଜାଣିଛନ୍ତି, ସେମାନଙ୍କୁ ତ୍ରିକାଳଦର୍ଶୀ କୁହାଯାଇଥାଏ। ମନୁଷ୍ୟ ହୋଇ ଯଦି ଡ୍ରାମାକୁ ନ ଜାଣିଲେ, ତେବେ ସେମାନେ ଆଉ କେଉଁ କାମର? ଏମିତି ତ ବହୁତ କହୁଛନ୍ତି ଯେ ବିକେଙ୍କର ପବିତ୍ରତା ବହୁତ ଭଲ। ପବିତ୍ରତା ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସନ୍ନ୍ୟାସୀ ଏବଂ ଦେବତାମାନେ ମଧ୍ୟ ପବିତ୍ର ଅଟନ୍ତି। ସେଥିପାଇଁ ତ ସମସ୍ତେ ତାଙ୍କ ଆଗରେ ମୁଣ୍ଡ ନୁଆଁଇଥାନ୍ତି ନା। କିନ୍ତୁ ଏଠାରେ ତ ଅଲଗା କଥା। ପତିତ ପାବନ ଏକମାତ୍ର ପରମାତ୍ମା ହିଁ ହୋଇପାରିବେ। ପତିତରୁ ପବିତ୍ର କଲାବାଲା ମନୁଷ୍ୟ ଗୁରୁ ହୋଇପାରିବେ ନାହିଁ। ଏହି କଥା ବୁଝାଇବା ଦରକାର। କୃପା କରି ଏହି କଥାକୁ ଆପଣ ଟିକେ ଆସି ବୁଝନ୍ତୁ, ତେବେ ତୁମର ପଦ ବହୁତ ଉଚ୍ଚ ହୋଇଯିବ। ଭାରତ ପୂଜ୍ୟରୁ ପୂଜାରୀ କିପରି ହୋଇଛି? ଭାରତବାସୀ ଦେବୀ ଦେବତାମାନେ 84 ଜନ୍ମ ଚକ୍ର କିପରି ନେଉଛନ୍ତି, ଏହି କଥା ବୁଝାଅ। ଏହି କଥା ନିଶ୍ଚିତ ଭାବରେ ବୁଝାଇବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତବାସୀ ମାନେ ଦେବୀ ଦେବତା ହିଁ ଥିଲେ। ତାଙ୍କୁ ସୁଖଧାମ ସ୍ୱର୍ଗ କୁହାଯାଉଥିଲା। ସ୍ୱର୍ଗ ପୁଣି ଏବେ ନର୍କ ହୋଇଯାଇଛି। ଏହି କଥାକୁ ଯଦି ତୁମେମାନେ ବସି ବୁଝାଇବ, ତେବେ ତୁମର ବହୁତ ମହିମା ହେବ। ଖବରକାଗଜ ବାଲାଙ୍କୁ ମଧ୍ୟ ପାର୍ଟି ଭୋଜି ଆଦି ଦେବା ଦରକାର। ତେବେ ସେମାନେ ନିଆଁ ଲଗାନ୍ତୁ ଅଥବା ପାଣି ଢାଳନ୍ତୁ, ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଏଇ କଥା ତ ତୁମେମାନେ ଜାଣିଛ ଯେ ଲଢ଼େଇ ତ ନିଶ୍ଚିତ ଭାବରେ ଲାଗିବ। ଭାରତରେ ରକ୍ତର ନଦୀ ବହିବ। ସର୍ବଦା ଭାରତରେ ହିଁ ରକ୍ତର ନଦୀ ପ୍ରବାହିତ ହୋଇ ଆସିଛି। ଏଠାରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ବହୁତ ମାରପିଟି ହୋଇଥାଏ। ବିଭାଜନ ହେବା ସମୟରେ କେତେ ମନୁଷ୍ୟ ବେଘର ହୋଇଗଲେ, ଏକଦମ ଅଲଗା ଅଲଗା ରାଜଧାନୀ ହୋଇଗଲା। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ଭାଗ ଭାଗ ହୋଇଯାଉଛନ୍ତି। ପ୍ରଥମରୁ ତ ହିନ୍ଦୁସ୍ତାନ ପାକିସ୍ତାନ ଅଲଗା ଅଲଗା ନଥିଲା। ଭାରତରେ ହିଁ ରକ୍ତର ନଦୀ ପ୍ରବାହିତ ହେବ, ତାପରେ ଯାଇ ଘିଅର ନଦୀ ବହିବ। ତେବେ ତାର ପରିଣାମ କ'ଣ ହୋଇଥାଏ? ବାକି ଅଳ୍ପ କିଛି ବଞ୍ଚିବେ। ତୁମେ ପାଣ୍ଡବ ବର୍ତ୍ତମାନ ଗୁପ୍ତ ବେଶରେ ରହିଛ। ତେବେ ରାଜ୍ୟପାଳଙ୍କୁ ପ୍ରଥମେ ପରିଚୟ ଦେବାକୁ ହେବ। ଯାହାଙ୍କ ପାଖକୁ ଯାଇଥାନ୍ତି, ପ୍ରଥମେ ତାଙ୍କର ମହିମା କରିଥାନ୍ତି। କିନ୍ତୁ ସେମାନଙ୍କ ପାଇଁ କ'ଣ ଲେଖାଯାଇଛି, ଏହି ରହସ୍ୟ ତୁମେମାନେ ହିଁ ଜାଣିଛ। ସେମାନେ କ'ଣ ଜାଣିଛନ୍ତି ଯେ ଏହା ଏକ ମୃଗତୃଷ୍ଣା ସମାନ ରାଜ୍ୟ ଅଟେ। ଡ୍ରାମାନୁସାରେ ସେମାନଙ୍କର ମଧ୍ୟ ନିଜସ୍ୱ ଯୋଜନା କରୁଛନ୍ତି। ମହାଭାରତରେ ଦେଖାଉଛନ୍ତି ଯେ ପ୍ରଳୟ ହୋଇଗଲା, ତେବେ ମହାପ୍ରଳୟ ତ ହେଉନାହିଁ। ତୁମ ଭିତରେ ସୃଷ୍ଟିଚକ୍ରର ସମସ୍ତ ଜ୍ଞାନ ସବୁ ସମୟରେ ଗୁଞ୍ଜରିତ ହେବା ଉଚିତ। ପ୍ରଥମେ ସେମାନେ ବୁଝିଯାଆନ୍ତୁ ଯେ ଏମାନଙ୍କୁ ଶିକ୍ଷା କିଏ ଦେଉଛନ୍ତି, ତେବେ ଯାଇ ବୁଝିପାରିବେ ଯେ ବାସ୍ତବରେ ଆମେ ମଧ୍ୟ ଶିବ ବାବାଙ୍କର ସନ୍ତାନ ଏବଂ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟୁ। ଏହା ବଂଶାବଳୀ ଅଟେ ନା? ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଆଦି ପିତା। ତେବେ ମନୁଷ୍ୟ ସୃଷ୍ଟିର ମୁଖ୍ୟତଃ ବ୍ରହ୍ମା ହୋଇଗଲେ ନା? ଶିବଙ୍କୁ ଆଦି ପିତା ବୋଲି କୁହାଯାଏ ନାହିଁ, ତାଙ୍କୁ କେବଳ ପିତା ବୋଲି ହିଁ କୁହାଯିବ। ଆଦି ପିତାର ଉପାଧି ହେଉଛି ପ୍ରଜାପିତା ବ୍ରହ୍ମାଙ୍କର। ତେବେ ନିଶ୍ଚିତ ଭାବରେ ଆଦି ମାତା ଏବଂ ଆଉ ପିଲାମାନେ ବି ଥିବେ। ତୁମକୁ ଏହିସବୁ କଥା ବୁଝାଇବାକୁ ହେବ। ଶିବ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ସେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ତୁମେ ଜାଣିଛ ଯେ ଆମ ସମ୍ପ୍ରଦାୟର ପୁଣି କେତେ ସଂଖ୍ୟାରେ ବାହାରୁଛନ୍ତି। ଗଭର୍ଣ୍ଣରକୁ ବୁଝାଇବା ଦରକାର ଯେ ଏଭଳି ପ୍ରଦର୍ଶନୀ ତ ସବୁ ସ୍ଥାନରେ କରାଇବା ଉଚିତ। ଆପଣ ଏହାର ବ୍ୟବସ୍ଥା କରିଦିଅନ୍ତୁ। ଦେଖ, ଆମକୁ ତ ତିନି ପାଦ ଭୂମି ମିଳୁନାହିଁ, ଆଉ ଆମେ ପୁଣି ବିଶ୍ୱର ମାଲିକ ହେବାକୁ ଯାଉଛୁ। ଆପଣ ଏହାର ବ୍ୟବସ୍ଥା କରିଦେଲେ ଆମେ ଭାରତକୁ ସ୍ୱର୍ଗ କରିବାର ସେବା କରିବୁ। ଯଦି ସିଏ ତୁମକୁ ଟିକିଏ ବି ସହଯୋଗ ଦେବେ, ତେବେ ସମସ୍ତେ କହିବାକୁ ଲାଗିବେ ଯେ ଗଭର୍ଣ୍ଣର ମଧ୍ୟ ବ୍ରହ୍ମା କୁମାର ହୋଇଯାଇଛନ୍ତି। ଆଚ୍ଛା। ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। କଉଡ଼ି ତୁଲ୍ୟ ଶରୀର, ମନ, ଧନ ଯାହା କିଛି ବି ଅଛି, ତାକୁ ବାବାଙ୍କ ନିକଟରେ ସମର୍ପଣ କରି ନିଜକୁ ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। ସେଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ନମ୍ବର 2, ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ଜ୍ଞାନ ବଳ ଏବଂ ବୁଦ୍ଧିବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବରଦାନ, ଦୃଷ୍ଟି ଦ୍ୱାରା ଶକ୍ତି ନେଉଥିବା ଏବଂ ଶକ୍ତି ଦେଉଥିବା ମହାଦାନୀ ବରଦାନୀ ମୂରତ ହୁଅ, ବରଦାନୀ ମୂରତ ହୁଅ। ଆଉ କିଛି ଦିନ ପାଇଁ, ଆଉ କିଛି ଦିନ ପରେ ଯେତେବେଳେ ବାଣୀ ଦ୍ୱାରା ସେବା କରିବାର ସମୟ ବା ପରିସ୍ଥିତି ନଥିବ, ସେତେବେଳେ ନିଜର ବରଦାନୀ ମହାଦାନୀ ଦୃଷ୍ଟି ଦ୍ୱାରା ହିଁ ଶାନ୍ତି, ଶକ୍ତି, ପ୍ରେମ, ସୁଖ ବା ଆନନ୍ଦର ଶକ୍ତି ଅନୁଭବ କରାଇପାରିବ। ଯେପରି ଜଡ଼ ମୂର୍ତ୍ତି ନିକଟକୁ ଗଲେ ସେମାନଙ୍କର ଚେହେରା ଦ୍ୱାରା ମଧ୍ୟ ସୁଖ ଶାନ୍ତିର ତରଙ୍ଗ ପ୍ରାପ୍ତ ହେଉଛି, ନୟନ ଦ୍ୱାରା ଦିବ୍ୟତାର ଅନୁଭୂତି ହେଉଛି, ତେବେ ତୁମେମାନେ ଚୈତନ୍ୟ ରୂପରେ ଏହିଭଳି ସେବା କରୁଥିବାରୁ ତ ତୁମର ଜଡ଼ ମୂର୍ତ୍ତି ସବୁ ତିଆରି ହୋଇଛି। ସେଥିପାଇଁ ଦୃଷ୍ଟି ଦ୍ୱାରା ଶକ୍ତି ନେବା ଏବଂ ଶକ୍ତି ଦେବାର ଅଭ୍ୟାସ କର, ତେବେ ଯାଇ ମହାଦାନୀ ବରଦାନୀ ମୂରତ ହୋଇଯିବ। ସ୍ଲୋଗାନ, ଯଦି ତୁମେ ଚେହେରାରେ ସୁଖ, ଶାନ୍ତି ଏବଂ ଖୁସିର ଝଲକ ଦେଖାଉଥିବ, ତେବେ ତୁମେ ଅନେକ ଆତ୍ମାଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଓମ୍ ଶାନ୍ତି।